22 ବର୍ଷ ତଳର ଜଘନ୍ୟ ଅପରାଧର ଫାଇଲ୍ ପୁଣି ଘାଣ୍ଟୁଛି ସିବିଆଇ। ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଦୁଇଦିନିଆ ରିମାଣ୍ଡରେ ନେଇ କରୁଛି ମାରାଥନ ଜେରା। ଟିଆଇ ପରେଡରେ ମୁଖ୍ୟ ଅଭିଯୁକ୍ତକୁ ପୀଡ଼ିତା ଚିହ୍ନଟ କରିବା ପରେ ସତ ଓଗାରିବାକୁ ଉଦ୍ୟମ ଚଳାଇଛି ତଦନ୍ତକାରୀ ଟିମ୍।
ପ୍ରଥମେ ଟିଆଇ ପରେଡ, ପରେ ସ୍ୱାସ୍ଥ୍ୟ ପରୀକ୍ଷା, ଆଉ ଏବେ ସିବିଆଇର ହେଫାଜତ। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଦୁଇଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ଗୁରୁବାର ସିବିଆଇର ତଦନ୍ତକାରୀ ଟିମ୍ ବିବନକୁ ଝାରପଡ଼ା ଜେଲରୁ କଡ଼ା ସୁରକ୍ଷା ବଳୟ ଭିତରେ ନେଇଯାଇଥିଲେ କ୍ୟାପିଟାଲ ହସ୍ପିଟାଲ। ସେଠାରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରି ହେଫାଜତକୁ ନେଇଯାଇଛନ୍ତି। ସୂଚନା ମିଳିଛି, 2 ଦିନ ଧରି ବିବନକୁ ଘାଣ୍ଟିବ ସିବିଆଇ। ଅପରାଧସ୍ଥଳ ବାରଙ୍ଗ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ ପାଇଁ ଚିନ୍ତା କରୁଛି ତଦନ୍ତକାରୀ ସଂସ୍ଥା। ଦରକାର ପଡ଼ିଲେ ବିବନକୁ ନେଇ ତାର ନିଜ ଘର କଟକ ନରଣପୁରକୁ ଯାଇପାରେ ସିବିଆଇ। ପରିବାର ଲୋକଙ୍କୁ କରିପାରେ ପଚରାଉଚୁରା। ଅପରାଧ ଘଟାଇବା ପରେ ବିବନ ତା ନିଜ ଘରକୁ ଯାଇଥିଲା କି ନାହିଁ, ଘରେ ପିନ୍ଧିଥିବା ପୋଷାକ ବଦଳାଇବା ସହ ଲୁଚାଇଥିଲା କି, ତନାଘନା ଆରମ୍ଭ ହେବା ପରେ କେବେ ଘର ଛାଡ଼ି ଫେରାର ହୋଇଯାଇଥିଲା, ବିବନ ଫେରାର ହେବାରେ କିଏ କରିଥିଲେ ସହଯୋଗ? ଟିଆଇ ପରେଡ ସରିଥିବାରୁ ଏବେ ସିବିଆଇ ପାଇଁ ଜେରା କରିବାରେ କୌଣସି ସମସ୍ୟା ରହିବ ନାହିଁ ବୋଲି କହିଛନ୍ତି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ।
ଟିଆଇ ପ୍ୟାରେଡ୍ ବି ସବୁ ତ ଯାଞ୍ଚ ପଡ଼ତାଲ ହେଇଛି, ପ୍ରମାଣ ସବୁ ପାଇଛନ୍ତି, ତଥ୍ୟ ସବୁ ପେଶ ହେଇଯାଇଛି। 299ରେ ପ୍ରାବଧାନ ଅଛି, ସବୁ ଏଭିଡେନ୍ସ ରେକର୍ଡ଼ ହେଇଯାଉଛି, ସବୁ ପ୍ରମାଣ ପ୍ରସ୍ତୁତ ହେଇଯାଉଛି। ବର୍ତ୍ତମାନରେ ତାର ଯେ ୟା ପରେ ଘଟଣା ପରେ ଯେ ୟାର ଯେ ପାର୍ଟ ଅଛି, ସେଟାକୁ ଏମାନେ ଚେଷ୍ଟା କରିବେ ବାହାର କରିବା ପାଇଁ।
ଏହି ଜଘନ୍ୟ ଅପରାଧ ପରବର୍ତ୍ତୀ ସ୍ଥିତିରେ ବିବନକୁ ସୁରକ୍ଷା ଓ ସହଯୋଗ କେଉଁମାନେ ଦେଉଥିଲେ, ତାର ତଥ୍ୟ ପ୍ରମାଣ ଯୋଗାଡ଼ କରିବ ସିବିଆଇ। ବିବନ ମୁହଁରୁ ଏଭଳି କିଛି ଚାଞ୍ଚଲ୍ୟକର ସତ ଆସିପାରେ, ଯାହା ଅପରାଧ ମାମଲାକୁ ଆହୁରି ଟ୍ୱିଷ୍ଟ ବି କରିପାରେ। ଏଥିପାଇଁ ବିବନକୁ ପୁଣି ରିମାଣ୍ଡରେ ଆଣିପାରେ ସିବିଆଇ। ଆବଶ୍ୟକ ସ୍ଥଳେ ଲାଏ ଡିଟେକ୍ସନ ଓ ଡିଏନ୍ଏ ଟେଷ୍ଟ ମଧ୍ୟ କରାଯାଇପାରେ ବୋଲି ମତ ରଖିଛନ୍ତି ବରିଷ୍ଠ ଆଇନଜୀବୀ।
ଗଣଦୁଷ୍କର୍ମ ପାର୍ଟଟା ତ ନିଶ୍ଚିତ ଭାବେ ପ୍ରମାଣ ହେଇସାରିଛି ଏବଂ ଭିକ୍ଟିମ୍ ନିଜେ କହିସାରିଛନ୍ତି ଏବଂ କୋର୍ଟରେ ମଧ୍ୟ ଅନ୍ ଓଥ୍ ଯେତେବେଳେ ଅନ୍ୟ ଦୁଇ ଜଣଙ୍କ ଟ୍ରାଏଲ୍ ଚାଲିଲା, ତାକୁ ମଧ୍ୟ ସେ ସ୍ୱୀକାର କରିଛନ୍ତି। କେବଳ କଥାଟା ଉଠୁଛି ଯେ ଏଇ ଯେଉଁ ଗଣଦୁଷ୍କର୍ମ କଥା, ଆ ପଛରେ କିଏ ଅଛନ୍ତି।
48 ଘଣ୍ଟିଆ ମାରାଥନ ଜେରା ପରେ ଶୁକ୍ରବାର ସନ୍ଧ୍ୟାରେ ପୁଣି ସିବିଆଇ କୋର୍ଟରେ ବିବନକୁ କରାଯିବ ହାଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।